ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା।
ହରଡ଼ ଘଣାରେ ଜିଲ୍ଲା ଶିକ୍ଷାଧିକାରୀ, କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ହରଡ଼ ଘଣାରେ ପଡ଼ିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ। ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ତାଙ୍କୁ ତିନିଥର ନିର୍ଦ୍ଦେଶ ଆସିଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ତାଙ୍କୁ ଆଣି ହାଜର କରାଇବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଅଣତାଲିମପ୍ରାପ୍ତ ଶିକ୍ଷୟିତ୍ରୀ ତାଙ୍କ ଦରମା ସମ୍ବନ୍ଧରେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ଅଣତାଲିମପ୍ରାପ୍ତ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ଦରମା ପାଉଥିବା ବେଳେ ଅନେକ ଦିନ ଧରି କାର୍ଯ୍ୟ କରିଥିବାରୁ ତାଙ୍କୁ ତାଲିମପ୍ରାପ୍ତ ଶିକ୍ଷକଙ୍କ ଭଳି ଦରମା ଦିଆଯାଉ ବୋଲି କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାରେ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ହାଜର ହେବାକୁ ହାଇକୋର୍ଟ ତିନିଥର ସମନ ଜାରି କରିଥିଲେ। ତେବେ କୌଣସି କାରଣବଶତଃ ସେ କୋର୍ଟରେ ଉପସ୍ଥିତ ହୋଇପାରିନଥିଲେ। ସ୍କୁଲ ଛାଡ଼ି ପଳାଇଲେ ଶିକ୍ଷକ ଶିକ୍ଷୟିତ୍ରୀ, ତାଲା ପକାଇଲେ ଅଭିଭାବକ। ସ୍କୁଲ ଛାଡ଼ି ପଳାଇଲେ ଶିକ୍ଷକ ଶିକ୍ଷୟିତ୍ରୀ। ଭଦ୍ରକ ବାସୁଦେବପୁର ବ୍ଲକ ରାତାଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ବିରୋଧ କରି ସ୍କୁଲରେ ତାଲା ପକାଇଲେ ଅଭିଭାବକ। ପରିଚାଳନା କମିଟି ଗଠନ ବନ୍ଦ ରହି ଆସନ୍ତା ଏପ୍ରିଲ 30 ତାରିଖରେ ଆରମ୍ଭ କରାଯିବ ନେଇ ଗତ 6 ତାରିଖରେ ସରକାର ଘୋଷଣା କରିଥିଲେ। ସେବେ ପର୍ଯ୍ୟନ୍ତ ପୂର୍ବ କମିଟି ବଳବତ୍ତର ରହିବ ବୋଲି ଭଦ୍ରକ ଜିଲ୍ଲାପାଳ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରିଥିଲେ। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କ ଚିଠିକୁ ଅବମାନନା କରି ନୂତନ ବିଦ୍ୟାଳୟର ପରିଚାଳନା କମିଟି ଗଠନ କରିଛନ୍ତି। ଏନେଇ ଅଭିଭାବକ ବିଦ୍ୟାଳୟରେ ପହଞ୍ଚି ହୋହାଲ୍ଲା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ସହ ପରିଚାଳନା କମିଟିକୁ ଭଙ୍ଗ କରିବା ଦାବି ନେଇ ସ୍କୁଲରେ ତାଲା ପକାଇଥିଲେ। ବିଦ୍ୟାଳୟରେ ତାଲା ପଡ଼ିବା ପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଛାଡ଼ି ପଳାଇଥିଲେ। ଆଧାର ପାଇଁ ଶିକ୍ଷାରୁ ବଞ୍ଚିତ ଛାତ୍ରୀ। ବିନା ଆଧାର କାର୍ଡରେ କୌଣସି ସରକାରୀ ଯୋଜନାର ସୁଫଳ ଉପଲବ୍ଧ ହେଉନି। ରାସନ କାର୍ଡ ଠାରୁ ଆରମ୍ଭ କରି ଜବ୍ କାର୍ଡ, ଲେବର କାର୍ଡ, ସାମାଜିକ ସୁରକ୍ଷା ଯୋଜନା, ସ୍କୁଲରେ ନାମ ଲେଖା, ଜାତି ପ୍ରମାଣପତ୍ର, ଶିକ୍ଷାବୃତ୍ତି, ବିଭିନ୍ନ ଭତ୍ତା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଧାର କାର୍ଡକୁ ବାଧ୍ୟତାମୂଳକ କରିଛନ୍ତି। ଆଧାର କାର୍ଡ ବାଧ୍ୟତାମୂଳକ ଥିବାରୁ କେତେଜଣ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେଉଥିବା ପରିଲକ୍ଷିତ ହୋଇଛି। ଆଧାର କାର୍ଡରେ ରହିଥିବା ଛୋଟମୋଟ ତ୍ରୁଟିକୁ ସଂଶୋଧନ ମଧ୍ୟ କରିହେଉନି। ଫଳରେ ଜଣେ ଛାତ୍ରୀ ନର୍ସିଂ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ ଥିଲେ ମଧ୍ୟ ସରକାରୀ ବିଧି ବ୍ୟବସ୍ଥା ଯୋଗୁଁ ଶିକ୍ଷାରୁ ବଞ୍ଚିତ ହୋଇଥିବାରୁ ଭେଁ ଭେଁ ହୋଇ କାନ୍ଦିଛନ୍ତି। ବୟସ ଗଢ଼ି ଚାଲିଥିବାରୁ ଆଉ ଆଗକୁ ପାଠ ପଢ଼ିବେ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହିଭଳି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନ ଗରଦପୁର ଗ୍ରାମର ଉମେଶ ବେହେରାଙ୍କ ଝିଅ ରୂପାଲି ବେହେରାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଅଶ୍ଳୀଳ ମେସେଜ ପାଇଁ ନିଲମ୍ବିତ ହେଲେ ପ୍ରାଧ୍ୟାପକ। ହ୍ୱାଟ୍ସଆପ୍ ମାଧ୍ୟମରେ ଅଶ୍ଳୀଳ ମେସେଜ ପଠାଇବା ଜଣେ ପ୍ରାଧ୍ୟାପକକୁ ମହଙ୍ଗା ପଡ଼ିଛି। ଏପରି ଏକ ଅଶୋଭନୀୟ ଘଟଣା ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ତଦନ୍ତ କମିଟି ରିପୋର୍ଟକୁ ଆଧାର କରି ଅର୍ଥନୀତି ବିଭାଗ ପ୍ରାଧ୍ୟାପକ ବିରଞ୍ଚି ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ବୋଲି ଅଞ୍ଚଳ ମହାବିଦ୍ୟାଳୟର ଅଧ୍ୟକ୍ଷ ଲଳିତ ମୋହନ ପଣ୍ଡା ସୂଚନା ଦେଇଛନ୍ତି। ସରକାରୀ ମେଡିକାଲ କଲେଜରେ ବଢ଼ିବ 200 ସିଟ୍। ନିଟ୍ କରିବ ପ୍ରବେଶିକା ପରୀକ୍ଷା, ଓଜେଇଇ କରିବ ନାମଲେଖା ପରିଚାଳନା। ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଶାୟୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଥିବା ସରକାରୀ ମେଡିକାଲ କଲେଜଗୁଡ଼ିକର MBBS seat ସଂଖ୍ୟା ଆଉ 200 ବଢ଼ିବ। ଅର୍ଥାତ୍ 2025-26 ଶିକ୍ଷାବର୍ଷରୁ ଦୁଇ ସରକାରୀ ମେଡିକାଲ କଲେଜ ତାଳଚେର ଓ ଫୁଲବାଣୀରେ 100 ଲେଖାଏଁ ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହି ସିଟ୍ରେ 85% ଓଡ଼ିଶା ପିଲାଙ୍କ ପାଇଁ ଏବଂ 15% ସିଟ୍ ସର୍ବଭାରତୀୟ କୋଟା ରହିବ। ସୋସିଆଲ ମିଡିଆରେ NTA ପକ୍ଷରୁ ଉଲ୍ଲେଖ କରାଯାଇଛି ଯେ 2025-26 ଶିକ୍ଷାବର୍ଷରୁ ତାଳଚେର ଓ ଫୁଲବାଣୀ ମେଡିକାଲ କଲେଜରେ 100 ଲେଖାଏଁ ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇବେ। କାଉନସିଲ ବୋର୍ଡରେ ନିଯୁକ୍ତି ପାଇଁ ଘୁଞ୍ଚୁଛି ଦିନ। 4 ମାସ ତଳୁ ସରିଲାଣି ଚୟନ। ଚାକିରିରେ ଯୋଗ ଦେଇ ପାରୁନାହାନ୍ତି 48 ପ୍ରାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦ ଓ କାଉନସିଲ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନରେ ଚାକିରି କରିବା ପାଇଁ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପକ୍ଷରୁ ହୋଇଥିବା ନିଯୁକ୍ତି ପ୍ରକ୍ରିୟାରେ 48 ଜଣ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କର ଉଭୟ ସଂସ୍ଥାର କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରମାଣପତ୍ର ଯାଞ୍ଚ 2 ମାସ ହେଲା ସରିଲାଣି। ସେହିପରି ମେଡିକାଲ ବୋର୍ଡରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଯୋଗ୍ୟ ପ୍ରାର୍ଥୀ ପାଇସାରିଛନ୍ତି। ତେବେ ଏତେ ସବୁ ପ୍ରକ୍ରିୟା ପରେ ବି ଯୋଗ୍ୟ ପ୍ରାର୍ଥୀମାନେ ବୋର୍ଡ କିମ୍ବା କାଉନସିଲରେ ଚାକିରିରେ ଯୋଗ ଦେବାର ସୁଯୋଗ ପାଉନାହାନ୍ତି। ପ୍ରାୟ ଦେଢ଼ ମାସ ହେବ ବୋର୍ଡ ଓ କାଉନସିଲ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ହେଁ ସେମାନଙ୍କୁ ନିଯୁକ୍ତି ମିଳୁନାହିଁ। କାର୍ଯ୍ୟରେ ଯୋଗ ଦେବା ପାଇଁ ସମୟ ଘୁଞ୍ଚୁଥିବାରୁ ଯୋଗ୍ୟ ପ୍ରାର୍ଥୀମାନେ ନିରାଶ ହୋଇଛନ୍ତି। ନିଯୁକ୍ତିରେ ବିଳମ୍ବକୁ ନେଇ ଏବେ ନାନା ଚର୍ଚ୍ଚା ଲାଗି ରହିଛି। ମା ଓ ଶିଶୁକୁ ମିଳୁନାହିଁ ଅଣ୍ଡା, କେନ୍ଦ୍ରର ମୂଲ୍ୟ ସଂଶୋଧନକୁ ଅପେକ୍ଷା ମନ୍ତ୍ରୀ। ଅଣ୍ଡାର ବର୍ଦ୍ଧିତ ମୂଲ୍ୟ ବୋଝ ଏବେ ସମସ୍ତଙ୍କ ଉପରେ ପଡ଼ିଥିବା ବେଳେ ଏଥିରୁ ଅଙ୍ଗନବାଡ଼ି କେନ୍ଦ୍ର ବି ବାଦ୍ ପଡ଼ିନାହିଁ।
ଅଣ୍ଡା ଦାମ ବଢ଼ି ଚାଲିଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଯୋଗାଣ କାଟ ହୋଇ ଚାଲିଛି। ଗର୍ଭବତୀ, ପ୍ରସୂତି ତଥା 3 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଆଉ ଅଣ୍ଡା ମିଳୁନାହିଁ। ଆହୁରି ମାସେ 2 ମାସ ଏପରି ଚାଲିବ। ଏପଟେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଭାରତ ସରକାର ଅଣ୍ଡା ଦର ନିର୍ଦ୍ଧାରଣ କରିବା ପରେ ଯାଇ ସମସ୍ୟାର ସମାଧାନ ହୋଇପାରିବ। ଭାରତ ସରକାରଙ୍କ ଅତିରିକ୍ତ ପୋଷଣ କାର୍ଯ୍ୟକ୍ରମ ଅଧୀନରେ ଜଣେ ଶିଶୁକୁ ସପ୍ତାହରେ ଅନ୍ୟୁନ 5ଟି ଅଣ୍ଡା ପ୍ରଦାନ ବ୍ୟବସ୍ଥା ଥିବାବେଳେ ମାମାନଙ୍କୁ ମାସିକ 12ଟି ଏବଂ କିଶୋରୀମାନଙ୍କୁ ମାସିକ 16ଟି ଅଣ୍ଡା ଦେବା ପ୍ରାବଧାନ ରହିଛି। ଛାତ୍ରୀମାନଙ୍କୁ ଅଣ୍ଡା ଯୋଗାଣ ବାବଦରେ ଜଣେ ପିଛା ସରକାର 5 ଟଙ୍କା ଦେଉଛନ୍ତି, ଯାହାକି ବହୁତ କମ୍ ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ସଶକ୍ତ ନାଗରିକ ଗଢ଼ିବାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ରାସନ ଓ ଖାଦ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବର୍ଦ୍ଧିତ ମୂଲ୍ୟ ଏ ଦିଗରେ ଅନ୍ତରାୟ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଅଧରାତିରେ ପିଜି ଛାତ୍ରଙ୍କୁ ମାଡ଼, ଛାତରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। ବ୍ରହ୍ମପୁର, ଅଶାନ୍ତ ହେଉଛି ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସ। ଏମବିବିଏସ୍ ପିଲାଙ୍କ ଉପରେ ରାଗିଂ ପରେ ଏବେ ଜଣେ ପିଜି ଛାତ୍ରଙ୍କୁ ଅଧରା ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ। ମାଡ଼ ଭୟରେ ସେ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଅନ୍ୟ ଛାତ୍ରମାନେ ବୁଝାସୁଝା କରି ହଷ୍ଟେଲକୁ ଫେରାଇ ଆଣିଛନ୍ତି। ପ୍ରଫେସର ସେଠାରେ ପହଞ୍ଚି ତାଗିଦ କରିବାରୁ ତାଙ୍କୁ ମଧ୍ୟ କେତେକ ପିଜି ଛାତ୍ର, ସିନିୟର ରେସିଡେଣ୍ଟ ଓ ଆସିଷ୍ଟାଣ୍ଟ ପ୍ରଫେସର ଧମକ ଦେଇଥିବା ଅଭିଯୋଗ ହୋଇଛି। ବୈଦ୍ୟନାଥପୁର ଥାନାରେ ଏତଲା ଦେଇଛନ୍ତି ଆକ୍ରମଣର ଶିକାର ଶିଶୁ ରୋଗ ଚିକିତ୍ସା ବିଭାଗର ପିଜି ଛାତ୍ର ରଜନୀକାନ୍ତ। ଯେଉଁମାନଙ୍କ ନାମରେ ଅଭିଯୋଗ ଆସିଛି, ସେମାନଙ୍କୁ ଡାକି ପଚରାଉଚରା କରାଯାଉଥିବା ଆଇଆଇସି ସୁଚିତ୍ରା ପରିଡ଼ା କହିଛନ୍ତି। ରଜନୀକାନ୍ତ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲ dean professor Suchitra ଦାସଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଅଭିଯୋଗ କରିଛନ୍ତି। ଆଜି ଅସ୍ଥିଶଲ୍ୟ ବିଭାଗ ମୁଖ୍ୟ, ରେଜିଷ୍ଟ୍ରାର ଓ କିଛି ପ୍ରଫେସର ଛୁଟିରେ ଥିବାରୁ ବୈଠକ ହୋଇପାରି ନାହିଁ। ସୋମବାର ବୈଠକ କରାଯିବ ଏବଂ ଘଟଣାର ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିନ୍ ପ୍ରଫେସର ଦାସ କହିଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।